ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ମୋ ନାଁ ସାଧୁ ମୁଣ୍ଡା, କେଉଁଝର ଚାଷୀ ଆପଣ ଜାଣିଥିବେ। ଯେହେତୁ ଏଇ 2 ଦିନ ହେଲା ମୁଁ ଦେଖିନି, ବିଲକୁଲ ଭିଡ଼ିଓ ପକାଉନି ଯା ମାନେ କମେଣ୍ଟ, ମାନେ ଭାଇ କମେଣ୍ଟ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି, କମେଣ୍ଟ ମୁଁ ଦେଖେଇବି। ଆଉ ମାନେ ଯେମିତିକି ମୋତେ ଦେଉଛନ୍ତି ଯେଉଁ ଭାଇମାନେ ବି କମେଣ୍ଟ ଖରାପ କମେଣ୍ଟ ଲେଖୁଛନ୍ତି, ଭାବୁଛନ୍ତି ଏମାନେ ପ୍ରାୟତଃ ଇଏ ଚାଷୀ ନୁହେଁ ଭାଇ, ଇଏ ସବୁ ମାନେ ଚାଷୀ ନୁହଁ, ଖାଲି ଠକୁଛନ୍ତି, ଖାଲି ଭିଡ଼ିଓ ବନେଇକି ଅପଲୋଡ଼, ମାନେ ଯେହେତୁ ଚାଷୀ ଭାଇମାନଙ୍କୁ ବୋକା ବନେଇବା ପାଇଁ ଚାହୁଁଛନ୍ତି ସମସ୍ତେ। ଏଇସବୁ କଥାକୁ ନେଇକି ଆଜି ଯେହେତୁ ଟିକେ ଜଷ୍ଟ ଆଲୋଚନା ବି କରିବି ଆପଣମାନଙ୍କ ସହିତ। ଆଉ ମୋର ଉଦ୍ଦେଶ୍ୟ ନୁହେଁ, ଯେହେତୁ ଫାଷ୍ଟ କହିଛି ଆପଣମାନଙ୍କୁ, ମୋର ଭାଇ ପଇସାର ଉଦ୍ଦେଶ୍ୟ ନୁହେଁ କି ପଇସା ମୁଁ ଆପଣଙ୍କୁ ନେବାକୁ ଚାହୁଁନି। ଆଉ ଯେତିକି ବି ଯୋଡ଼ି ହେଉଛନ୍ତି ଆପଣମାନେ ଯୋଡ଼ି ହେଉଥାନ୍ତୁ, ଆଉ ମୋ ଭିଡ଼ିଓ ଟିକେ ଜଷ୍ଟ ୱାଚ୍ କରନ୍ତୁ ଆପଣମାନେ ପୁରା, ଯେମିତିକି ଆପଣଙ୍କ କତିରେ କେମିତି ଚାରା ପହଞ୍ଚି ପାରିବ। ଆପଣ କେବେ କହିଛନ୍ତି କି କେମିତି ଚାରା ନେବା, କେମିତି ଚାରା କେମିତି ପହଞ୍ଚେଇ ପାରିବେ ଆପଣ ଆମ ପାଖକୁ, ଏସବୁ ଆପଣ କେବେ କମେଣ୍ଟ କରିଛନ୍ତି ନା? ସେମାନେ କାହିଁକି ନା ଚାଷୀ ନୁହେଁ ଭାଇ। ଆଉ ଯେଉଁ ଚାଷୀ ବି ଯଦି କମେଣ୍ଟ କରିନାହାନ୍ତି, ଆଜିଠୁ ଆପଣମାନେ ବି କମେଣ୍ଟ କରିବେ। ଆଉ ଲିଙ୍କ ଫାଷ୍ଟ ହେଉଛି ଲିଙ୍କ ଭାଇ ଆପଣମାନଙ୍କୁ ଦେଇଛି, ଯେହେତୁ ଫାଷ୍ଟ ଲିଙ୍କ କ'ଣ ଦେଇଛି, ଯେହେତୁ ହ୍ୱାଟ୍ସଅପ୍ ଲିଙ୍କ ଦେଇଛି ଆପଣମାନଙ୍କୁ, ତ ହ୍ୱାଟ୍ସଅପ୍ ଲିଙ୍କରେ ଆପଣ ଜଏନ୍ ହୁଅନ୍ତୁ। ଆଉ ଯେତିକି ବି ଓଡ଼ିଶାରେ ଥିବା 30ଟା ଜିଲ୍ଲା ଯାଏ ମୋର ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ମୋର ନୁହେଁ ଆପଣଙ୍କର ଭାଇ, ମୁଁ ମୋର କହିବିନି ଆଉ କେବେ ବି, କାହିଁକି ନା ଭାଇ ଆପଣ ଜାଣିଥିବେ କି ନାହିଁ, ତ କମେଣ୍ଟ ଭାଇ କମେଣ୍ଟ ମାନେ ନ କହିଲେ ବି ବାଧ୍ୟତା କହିବାକୁ ପଡ଼ିବ। ମୁଁ ସେଇଭଳିଆ ମାନେ ମିଛ କହିକି ମୁଁ ଆପଣଙ୍କୁ ନେଉନି, ଯେହେତୁ ମୋତେ ସାହାଯ୍ୟ କର କି ମୁଁ ଆପଣଙ୍କୁ ପଇସା ଟଙ୍କା ମାଗୁଛି, ଆପଣଙ୍କୁ ତ ମାଗିବାର ନାହିଁ ଗୋଟେ ଟଙ୍କାଟେ ଭାଇ, ଆପଣଙ୍କୁ ତ ନେବାର ନାହିଁ। ଆଉ ଯେମିତିକି ମୁଁ ଯେମିତି ଚାଷ କରୁଛି ଆପଣମାନେ ବି ସେମିତି ଚାଷ କରନ୍ତୁ। ମୁଁ ଚାହୁଁନି ଆପଣ ମୋତେ ସାହାଯ୍ୟ କରନ୍ତୁ, ଯେହେତୁ ମୋତେ ଟଙ୍କା ଦିଅନ୍ତୁ, ମୁଁ ଏମିତି କେବେ କହିନି ମୁଁ ଆପଣମାନଙ୍କୁ। ଯେହେତୁ ହଁ ଗୋଟେ ଗୋଟେ ଦିନ ଏମିତି ଯାଇକି ହେଇଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରୁନି, ଯେହେତୁ ଆଲତୁ ଫାଲତୁ ତ କୌଣସି ଜିନିଷ ମୁଁ ଦେଖେଇନି ଆଲତୁ ଫାଲତୁ, ଆପଣ ଜାଣିଥିବେ। ଯେହେତୁ କିଏ କହୁଛି ପାଗଳ ଭିଡ଼ିଓ ବନେଇ ପାଗଳ ଏଗୁଡ଼ା ସବୁ ଦେଉଛି, ଏଗୁଡ଼ା ସବୁ କହିକି, ସେ ବିଚାର ମୋର ନୁହେଁ ଭାଇ। ଆଉ ଯେହେତୁ ଚାଷୀ ଭାଇମାନେ କେମିତି ଆଗକୁ ଯିବା ଇଏ ସବୁ ପ୍ରକାର ମୁଁ ଦେଇଥାଏ ସବୁବେଳେ। ଆଉ ଜାଣିଥିବେ ଯେହେତୁ ଓଡ଼ିଶାରେ ଯେତିକି ବି ମୁଁ ତ ଚାହୁଁଛି, ଯେହେତୁ ଯଦି ଏମିତି କିଛି କରନ୍ତା ସରକାର, ଏମିତି ସାହାଯ୍ୟ କରନ୍ତା, ଚାଷୀ ଭାଇମାନେ କିଛି ସୁରୁଖୁରୁରେ କିଛି ଚାଷ କରନ୍ତେ, ଚାଷ କରି କିଛି ବଞ୍ଚିତ ହୁଅନ୍ତି ସମସ୍ତେ। ମାନେ ଏ ଦିଗକୁ କେହି କାହାର ମାନେ ମୁଣ୍ଡ ନାହିଁ ଭାଇ, ନିଜେ ବଞ୍ଚିବା ପାଇଁ ନିଜେ ସମସ୍ତେ ଚାଲ, ଯେମିତି ଆପଣମାନେ ବଞ୍ଚୁଛନ୍ତି ସେମିତି ଚାଲନ୍ତୁ ଆପଣ, ମାନେ କେହି କାହାରକୁ ଭରସା ବିଶ୍ୱାସ ନାହିଁ କେବେ। ମୁଁ ଭାଇ ଚାଷୀ, ମୁଁ ଖଣ୍ଡିଏ ମୁଁ ବି ଚାଷ କରୁଛି, ଦେଖିପାରୁଥିବେ ମୋର ପୋଟଳ ଚାଷ, ଝୁଡ଼ଙ୍ଗ ଚାଷ, ବାଇଗଣ ଆଉ ଲଙ୍କା, କଲରା, ଇଏ ସବୁ ଦୁନିଆ ପ୍ରକାର ମୁଁ ବି ଭେରାଇଟି କରିଛି, ବହୁତ ଗୁଡ଼ିଏ ଭେରାଇଟି କରିଛି। ଆଉ ମୁଁ ଚାହୁଁଛି ଯେହେତୁ ଓଡ଼ିଶାରେ କେମିତି ଚାଷୀ ଭାଇମାନେ କେମିତି ଯେହେତୁ ଚାରା ପୁଟଳ ଚାରା ଦୁଇଟା ନେଲେ ଆପଣ ମାନେ ଆପଣ ବି କେମିତି ଚାଷ କରିବେ, ଯେମିତି କି ଚାଷ କରନ୍ତୁ ଆପଣମାନେ ବି, ଆଉ ପୁଟଳ ଚାଷର ଫାଇଦା କିଛି ଉଠାନ୍ତୁ ଆପଣ ବି, ଓଡ଼ିଶାରେ କିଛି ଅସୁବିଧା ନାହିଁ। ଆଉ ଇଏ ସବୁ କହିଲା ବେଳକୁ ମାନେ ସମସ୍ତେ ଯେହେତୁ କହୁଛନ୍ତି ଏଇଟା ସୁଧୁ ଫାଲତୁ କଥା, ଯାହା କହୁଛୁ ତୁ ଫାଲତୁ କଥା। ଆଉ ସମସ୍ତେ ମାନେ ଯିଏ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ବି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଏମିତି ମାନେ କହୁଛନ୍ତି ସମସ୍ତେ। ଯେହେତୁ ଫାଲତୁ କଥାଟା କ'ଣ ପାଇଁ କହୁଛନ୍ତି ଆପଣ ଏମିତି କହୁଛନ୍ତି? ଆଉ ସମସ୍ତେ କହିବେ ନହେଲେ ମୋତେ ଆମ କତିରେ ଅଛି ନେଇଯାଆନ୍ତୁ ଆପଣ ବି ଚେର, ଏମିତି କହୁଛନ୍ତି ମୋତେ ବି। ସେମିତି ବିଲକୁଲ ନୁହେଁ ସେମିତି କିଛି। ଆଉ ମୁଁ କ'ଣ କହୁଥିଲି, ଯେହେତୁ ଯେତିକି ବି ଆମର ନମ୍ବର ମାଗୁଥିଲେ, ହ୍ୱାଟ୍ସଅପ୍ ନମ୍ବର ଯେହେତୁ ମୁଁ ଦେଇଦେଇଛି, ଲିଙ୍କ୍ ବି ଦେଇଦେଇଛି, ଆପଣମାନେ ସମସ୍ତେ ଯୋଡ଼ି ହେଇକି ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ କେତେ ଚାରା ନେବେ, ଆପଣଙ୍କ ନାଁ ପ୍ଲସ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଆଉ କେତେ ଚାରା ନେବେ ନିହାତି କହିବେ ଆପଣ, ନିହାତି ଲେଖିକି ଦେବେ ଆପଣମାନେ। ଆଉ ଭାଇମାନେ ଏଇ କଥାକୁ ନେଇକି ଯେହେତୁ ଡିଷ୍ଟ୍ରିକ୍ଟରେ ଯେତିକି ବି ଆପଣମାନେ ଦେଖୁଛନ୍ତି କେଉଁ ଡିଷ୍ଟ୍ରିକ୍ଟ ନାଁ ଲେଖିବେ ଆଉ ପ୍ଲସ୍ ଆପଣଙ୍କ ନାଁ ଲେଖିବେ ଆଉ କେତେ ଚାରା ନେବେ ନିହାତି କହିବେ। ଚାହେ 10 ଡିସିମିଲ୍ ହେଲେ ଆପଣଙ୍କର ଧର 10ରୁ 12 ଡିସିମିଲ୍ ହେଲେ ଆପଣଙ୍କର 6 କିଲୋରୁ 7 କିଲୋ ଲାଗିବ। ଯଦି ଆପଣଙ୍କର ଆଉ ଅଲଗା ପ୍ରକାର କିଛି ଲଗେଇବେ ତାହେଲେ ଅଧିକ ଲାଗିବ, ସେତିକି ମାନେ ଚାରା ଅଧିକ କେଜି ଲାଗିପାରେ। ତ ସେଇ ଅନୁସାରେ ସମସ୍ତେ ଆପଣମାନେ ନିହାତି କମେଣ୍ଟ କରିବା ପାଇଁ ମୋର ଅନୁରୋଧ ରହିଲା। ଯେହେତୁ ଏବେଠୁ ଯଦି ମୁଁ ଲିଷ୍ଟ ନ କରିମି କେବେ ବି ମୁଁ ମାନେ ଚାରା ଆପଣଙ୍କ କତିକି ପହଞ୍ଚି ବି ପାରିବିନି, ମାନେ ଚାରା ବି ଏତେ ମାନେ କହିବାକୁ ଗଲେ ପହଞ୍ଚେଇ ପାରିବିନି କି ସେତେବେଳୁ ସେ କାମ କଲାବେଳକୁ କେବେ କରିପାରିବିନି। ସେଥିପାଇଁ କହୁଛି ସମସ୍ତେ ଭାଇମାନେ ଯେତିକି ବି ଅଛନ୍ତି ଆମର, ଯେହେତୁ କହିବାକୁ ଗଲେ ସମସ୍ତେ ଆପଣଙ୍କ ନାଁ ସହିତ ଡିଷ୍ଟ୍ରିକ୍ଟ ଲେଖିବେ ଆଉ କେତେ ଚାରା ନେବେ ନିହାତି ଲେଖିବେ ଆପଣମାନେ। ତ ଯେହେତୁ କହିଲେ ଆପଣ ଯଦି 12 ଡିସମିଲ, 10ରୁ 12 ଡିସମିଲ ଲଗାଉଛନ୍ତି, ତାହେଲେ ଚାରା ଆପଣଙ୍କର 8ରୁ 9 କିଲୋ ହେବ, ନହେଲେ 8 କିଲୋ ହେବ, ନହେଲେ 7 କିଲୋ ହେବ କମ୍ ସେ କମ୍। ମାନେ ଯେତିକି ମାପରେ ମୁଁ ଯେମିତି କରୁଛି ଚାଷ, ସେମିତି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଅଲଗା ପ୍ରକାର କିଛି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଅନୁସାରେ ଚାରା କେତେ କିଲୋ ଦରକାର ନିହାତି ଲେଖିକି ପଠାଇବେ। ଯେହେତୁ ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି, ଆପଣମାନେ ମୋତେ ନମ୍ବର ମାଗିବା ଦରକାର ନାହିଁ। ଯେତିକି ବି ଆପଣ ଯଦି ପୁରା ଦେଖୁଛନ୍ତି ଭିଡ଼ିଓ, ନିହାତି ହ୍ୱାଟ୍ସଅପ୍ ଲିଙ୍କ୍ରେ ଜଏନ୍ ହେବେ। ଜଏନ୍ ହେଇକି ଆପଣଙ୍କ ନାଁ ଆଉ କେତେ ଚାରା ନେବେ ଆଉ ହେଲା ଆପଣଙ୍କ ଡିଷ୍ଟ୍ରିକ୍ଟ, ଏଇ ତିନିଟା ଜିନିଷ ମୋତେ ନିହାତି ଦରକାର। ଆଉ ଯଦି ଆପଣଙ୍କ କତିକି ଚାରା ପହଞ୍ଚାଇବା ପାଇଁ ଗଲେ, ଆହୁରି 2 ମାସ ଅଛି, କହିବେ ନାହିଁ ନହେଲେ କେତେବେଳେ ମୁଁ ବି, କାହିଁକିନା କେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ କେତେ ଚାଷୀ ଭାଇମାନେ ଆମର ଯୋଡ଼ି ହେଇଛନ୍ତି, ସେମାନଙ୍କୁ ପୁରା ଲିଷ୍ଟ କରିବାକୁ ପଡ଼ିବ। ମାନେ ହରେକ ଓଡ଼ିଶାର ଯେତିକି ବି 30ଟା ଜିଲ୍ଲା ଯାଏଁ ଅଛି, ସମସ୍ତଙ୍କୁ ଯୋଡ଼ିବା ମାନେ ଯୋଡ଼ିବା ପଡ଼ିବ ପୁରା। ଆଉ ଯେହେତୁ କହିବାକୁ ଗଲେ ଆମର ଭଦ୍ରକ ହଉ, ଯେହେତୁ ବାଲେଶ୍ୱର ହଉ, ସୁନାପୁର ହଉ, ଚାହେ ରାୟଗଡ଼ା ହଉ, ଇଏ ସବୁ ଡିଷ୍ଟ୍ରିକ୍ଟର କେଉଁ ମାନେ କେତେ ଲେଖା ଚାଷୀ ଅଛନ୍ତି କମ୍ ସେ କମ୍ ମୁଁ ନିହାତି ଲିଷ୍ଟ କରିବା ପାଇଁ ଚାହୁଁଛି। ଆଉ ସେ ଲିଷ୍ଟରେ ଆପଣ ବି ସାମିଲ ହେବା ପାଇଁ ଚାହୁଁଥିଲେ ନିହାତି ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କରିବା ଦରକାର ନାହିଁ, ଯିଦା ଆପଣ ଯାଆନ୍ତୁ କ'ଣ ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି, ସେଇଟା ଯାଇକି ଜଏନ୍ ହୁଅନ୍ତୁ ଆପଣ ବି। ତ ସେଠି ଆପଣଙ୍କ ନାଁ ଆଉ ଡିଷ୍ଟ୍ରିକ୍ଟ ଆଉ କେତେ ଚାରା ନେବେ ସେଇ ଅନୁସାରେ ଲେଖିବେ, ତାକି ମୁଁ ଅଲ୍ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନଙ୍କୁ ଯେମିତିକି ତାଙ୍କ ମାନେ ଡିଷ୍ଟ୍ରିକ୍ଟ ଅନୁସାରେ ମୁଁ ଲିଷ୍ଟ କରିବି। ଡିଷ୍ଟ୍ରିକ୍ଟ ଅନୁସାରେ ଲିଷ୍ଟ କରିକି ସେ ଅନୁସାରେ ଲିଷ୍ଟ ପକେଇଥିବି। ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ପକେଇବି ପୁରା ଲିଷ୍ଟ, ସେ ଲିଷ୍ଟ ବି ଦେଖେଇବି ଆପଣମାନଙ୍କୁ। ଯଦି ଆପଣଙ୍କ ଏଇ ଭିଡ଼ିଓ ଦେଖିକି ଯଦି ଆପଣମାନେ ନିହାତି ମୁଁ ଆପଣଙ୍କୁ ଏଇଟା କମ୍ ସେ କମ୍ 15 ଦିନ ଭିତରେ ଆମ ମାନେ ଆପଣ 15 ଦିନ, ଆଜିର ଡେଟ୍ ବି ଏଇଠି ମେନସନ୍ କରିଦେଉଛି, ଏଇ ଡେଟ୍ରୁ 15 ଦିନ, ବେଶୀ ନୁହଁ, 15 ଦିନ ଭିତରେ ଯେତିକି ମୁଁ ଦେଖିବି ସେତିକି ଆପଣମାନଙ୍କର ଲିଷ୍ଟ ନିହାତି ରଖିବି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ ଲେଖା ଚାଷୀ ଅଛନ୍ତି, ମାନେ କେତେ ଗୁଡ଼ିଏ ଚାଷୀ ଅଛନ୍ତି ଆମର, ଚାହେ 20 ଜଣ, ଚାହେ 50 ଜଣ, ଚାହେ 100 ଜଣ, ଚାହେ 2 ଜଣ, ମାନେ 200 ଜଣ, ଯେତିକି ବି ଜଣେ ରହିବେ ଆପଣମାନେ ଡିଷ୍ଟ୍ରିକ୍ଟ ଗୋଟେ ଡିଷ୍ଟ୍ରିକ୍ଟ ସମସ୍ତଙ୍କ ଡିଷ୍ଟ୍ରିକ୍ଟର ନାଁ ବି ଆପଣ ଦେବେ ଆପଣଙ୍କ ନାଁ ସହିତ। ଯେହେତୁ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ରେ ଆପଣମାନେ ଲେଖିକି ଦେବେ। କିଛି ମୋ ସହିତ କଥା ହେବା ଦରକାର ନାହିଁ। ଯଦିଓ ଅଧିକାଂଶ ମାନେ ଜରୁରୀ କଥା ସେମିତି ପଡ଼ିଲା ଯଦି ନିହାତି ମୋ ସାଙ୍ଗରେ କଥା ହେବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମାନେ ଏମର୍ଜେନ୍ସି ଯେଉଁଟା କହିଲେ, ଯଦି ଏମର୍ଜେନ୍ସି ପଡ଼େ ଆପଣମାନେ ନିହାତି କଥା ହେଇପଡ଼େ, କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ମୋ କତି କଲ୍ କିଛି କରିବା ଦରକାର ନାହିଁ। ଆପଣଙ୍କ ନାଁ ସହିତ ଆଉ କେତେ ଚାରା ନେବେ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ, ଏଇ ଡିଷ୍ଟ୍ରିକ୍ଟ ନାଁ କେବେ ବି ଭୁଲିବେନି। ଆଉ କେତେ ଚାରା ନେବେ ଏଇ ଦୁଇଟା ଲେଖିବେ ନିହାତି କମ୍ ସେ କମ୍, ଆପଣଙ୍କ ନାଁ ନଦେଲେ ନାହିଁ। ତ ଚାଲ ସମସ୍ତେ ଲେଖିକି ପଠେଇବେ, ତାକି ମୁଁ ଲିଷ୍ଟ ଗୋଟେ ବନେଇବି, କେତେ କେଉଁ ଡିଷ୍ଟ୍ରିକ୍ଟ କେତେ ଯିବ ନିହାତି ଲିଷ୍ଟ ବନେଇବା ପାଇଁ ଚେଷ୍ଟା କରିବି। ଆହୁରି 2 ମାସ 3 ମାସ ଅଛି ଭାଇମାନେ, କେବେ ମୁଁ ପାରିବିନି ସେତେବେଳକୁ ଚାରା, ଯେହେତୁ ସେତେବେଳେ କହିବେ ଯଦି ଆପଣ ମୋତେ ବି ଦିଅ, ସେ କଥା ମୁଁ ଭିତର ପୁରେଇ ପାରିବିନି କେବେ ବି। ଯେହେତୁ ଏବେଠୁ ମୁଁ ଲିଷ୍ଟ କରିମି କେଉଁ ଡିଷ୍ଟ୍ରିକ୍ଟରେ କେତେ ଚାଷୀ ଅଛନ୍ତି ଆଉ କେତେ, କାହିଁକିନା ଏ ବର୍ଷ ଡିଷ୍ଟ୍ରିକ୍ଟ ଅନୁସାରେ ପଠେଇବା ଯେତିକି ବି, ଯେହେତୁ ଆମର ଯେମିତି କେଉଁଝର ପୁରା ମେନ୍ ଟପିକ୍, ମାନେ କେଉଁଝର ମେନ୍ ଟପିକ୍ରେ ଯେହେତୁ ଏତିକି ଚାରା ପଠେଇଲେ କେଉଁଝର ଚାଷୀ ଭାଇମାନେ ଯେମିତି କେଉଁଝର ଡିଷ୍ଟ୍ରିକ୍ଟ ଚାଷୀ ଭାଇମାନେ ଯେମିତି କେଉଁଝରରୁ ନେଇପାରିବେ, ଠିକ୍ ସେମିତି ହରେକ ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଥିବ ଆପଣଙ୍କର ବସ୍ ହଉ କି ଯେକୌଣସି ବସ୍ ଥିବ ଡିଷ୍ଟ୍ରିକ୍ଟ ଲେବୁଲରେ, ତ ସେଇ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ପହଞ୍ଚିବ ଚାରା ପୁରା ସମସ୍ତେ। ଯେହେତୁ ଯେତିକି ବି 30ଟା ଜିଲ୍ଲା ଯାଏଁ ଦେଖୁଛନ୍ତି, କେତେ ଆପଣଙ୍କ ନାଁ ନ ଲେଖିଲେ ନାହିଁ, କେତେ ଚାରା ନେବେ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ, ଏଇ ଦୁଇଟା ଲେଖିକି ଦେବେ ନିହାତି ମୋତେ। ତ ଚାଲ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ଆଉ ଏଇ ଯେହେତୁ ଆଉ 15 ଦିନ ଦେଲି ଆପଣଙ୍କୁ, 15 ଦିନ ଭିତରେ ମୋତେ ଲିଷ୍ଟ ନିହାତି କରିବାର ଅଛି। ଯଦି ଆପଣ ଚାହୁଁଛନ୍ତି ନିହାତି ଲେଖିବେ। ଆଉ ହ୍ୱାଟ୍ସଅପ୍ ଜଏନ୍ରେ ମୁଁ ଲିଙ୍କ୍ ବି ଦେଇଦେଇଛି ନମ୍ବର, ଯାଇକି ଏଠି ଜଏନ୍ ହେଇକି ଆପଣମାନେ ନିହାତି ଦେବେ। ତ ଚାଲ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁ ନୂଆ ଆସିଥାନ୍ତି ଆପଣମାନେ ବି ଟିକେ ସେୟାର କରନ୍ତୁ, ତାକି ଏ ଭିଡ଼ିଓ ବାହାରକୁ ଯାଇପାରୁ। ନହେଲେ ଜଣେ ଦୁଇ ଜଣ ଡିଷ୍ଟ୍ରିକ୍ଟରେ ମୁଁ ଦେଇପାରିବିନି ଜଣେ ଦୁଇ ଜଣଙ୍କ ପାଇଁ। ତ ଚାଲ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ ନିହାତି କରିଦେବେ, ଆପଣମାନେ ବି ଯେମିତି ସାମିଲ ହେଇପାରିବେ ଆମ ଚାରାରେ, ଚାରା ଫ୍ରିରେ ମାନେ ପୁଟଳ ଚାରା ଫ୍ରିରେ ଯେମିତି ସାମିଲ ହେଇପାରିବେ ଆପଣ ବି। ତାହେଲେ ଏଠି ରହୁଛି, ଜୟ ଯବାନ ଜୟ କିଷାନ।